ଏଠାର ପୂଜକ ଆଉ ଗୋକୁଳାନନ୍ଦ ପୂଜକ। ଆଉ ଏଠି ପୂଜା କରିବାର ମୋର 25 ବର୍ଷ ହେଇଗଲାଣି। 1999 ମସିହାରୁ ଏଠି ପୂଜା କରୁଛି। ମନ୍ଦିରର ମାନେ ଆମେ ପିଲା ପିଲା ତ ହେଇଥିଲୁ, ଏଇ ଜାଗାଟା ପୁରାପୁରି ଶୂନ୍ୟ ହେଇକି ଥିଲା। ଆମର ସ୍ୱାମୀ ରାମ ଲକ୍ଷ୍ମଣ ଦାସ ମହାରାଜ ଏଠି ଆସିବାରେ ଏଠି ରହିଲେ। ଆମର ଏଇ ଯେଉଁ ମନ୍ଦିର ଯେଉଁଠି ହେଇଛି, ମନ୍ଦିର ପ୍ରାଙ୍ଗଣ ଯେଉଁଠି ମନ୍ଦିର ହେଇଛି, ଏଇଠି ମହାପ୍ରଭୁ ପଥର ଗୁମ୍ଫା ହେଇକି ପୂଜା ପାଉଥିଲେ। ଏଠି ଆମର ହରିହର ସିଂ ଯେଉଁ ରଜା, ସିଏ ତାଙ୍କର ଅପୁତ୍ରିକ ଥିଲେ। ସେ ଏଠି ଆସିବା ମାନେ ନଦୀ ଏଠି ବାଟଘାଟ କିଛି ନଥିଲା। ସେ ନଦୀ ବାଲି ବାଲି ଆସିକି ଗାଁ ଲୋକ ତାଙ୍କୁ ସଂକୀର୍ତ୍ତନ କରି ଧରିକି ଆସିକି ଏଠି ପଥରଟେ ପକେଇକି ସେ ବିଭୂତି ସିଂ ଜନ୍ମ ହେଲେ। ଏଠୁ ଆଙ୍କର ପ୍ରଭାବ ଧୀରେ ଧୀରେ ଠାକୁରଙ୍କର ବଢ଼ିଲା ମନ୍ଦିରର ବଢ଼ିକି। ତାପରେ ବାବା ଆମର ସ୍ୱାମୀ ରାମ ଲକ୍ଷ୍ମଣ ଦାସ, ସେ ପିଲାଦିନରୁ ସନ୍ନ୍ୟାସୀ ହେଇଯାଇଥିଲେ। ସେ ଆମ ଓଡ଼ିଶାକୁ ଆସିଲା ପରେ ଗାଁ ବାଲା ତାଙ୍କୁ ନଦିଆ ସଂକୀର୍ତ୍ତନ କରିକି ଆଣିଥିଲେ। ଆଣିକି ପରେ ସେ ଏଇଠି ଆସିକି ରହିଲେ। ରହିଲା ପରେ ଗାଁ ବାଲାଙ୍କୁ ବେଠି କାଠ କରିକି ମନ୍ଦିର ହେରିକା ସବୁ ତିଆରି କଲେ ଆଉ।
ବାପାଙ୍କ ନାଁ ହେଲା ଉତ୍ସବ ସାହୁ। ଗ୍ରାମ ହେଲା ସିଧାମୂଳା, ପୋଷ୍ଟ ବି ସିଧାମୂଳା, ପୋଲିସ ଷ୍ଟେସନ ଖଣ୍ଡପଡ଼ା, ଡିଷ୍ଟ୍ରିକ୍ଟ ନୟାଗଡ଼। ଏଇଟା ହେଉଛି ଆମର ଇକୋ ଟୁରିଜମ୍।